ଆଜିକି 30-35 ବର୍ଷ ହେଲା ଆମେ ପିଲାଙ୍କର ପ୍ରେମରେ ବାନ୍ଧି ହେଇ ପଡ଼ିଛୁ। ସବୁବେଳେ ତାଙ୍କ କଥା ଆମେ ଚିନ୍ତା କରୁ, ଏବେ ବି ଆମେ ଚିନ୍ତାଶୀଳ। କିନ୍ତୁ ଆମର ଯେତେବେଳେ ନିଜେ ଗୋଟେ ଖାଇ ଭିତରକୁ ଠେଲି ହେଇଯାଉଛୁ, ନିଜର ଯେତେବେଳେ ଆତ୍ମସମ୍ମାନ ହଜିଯାଉଛି, ତେଣୁ ଯେତେବେଳେ ଆମ ଆତ୍ମସମ୍ମାନ ପାଇଁ ଆସିଛୁ, ଏବେ ବି ସରକାର ପାଖରେ ସମୟ ଅଛି। ସରକାର ଚାହିଁଲେ 5 ମିନିଟ୍ରେ ସମାଧାନ ହେଇଯିବ। ଆମକୁ ସେ 3 4ଟା ଇନକ୍ରିମେଣ୍ଟ ଦେଇନାହାନ୍ତି ଏବଂ ଯଦି 4ଟା ଇନକ୍ରିମେଣ୍ଟ ଦେଇଦେବେ ବରିଷ୍ଠତା ଭିତ୍ତିରେ, ଆମର ଆଉ କିଛି ଅସୁବିଧା ରହିବ ନାହିଁ। ତେଣୁ ଯେଉଁ ସରକାର ଦିନେ ଘୋଷଣା କଲେ ଏହା ଏକ ଐତିହାସିକ ଘୋଷଣା ବୋଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ବାହବାହ ନେଲେ, ସ୍କୁଲ କଲେଜ ମିଳିତ ମଞ୍ଚ ତାଙ୍କୁ ବାହବାହ ଦେଲା, କିନ୍ତୁ ହଠାତ୍ ସେଇ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଯେତେବେଳେ ଅନୁରୋଧ କରିଥିଲୁ ଆମକୁ 2.57ରେ ଦିଆଯାଉ, ଇଣ୍ଟ୍ୟାକ୍ଟ ଦିଆଯାଉ, ସେଭେନ୍ଥ ପେରେ ଦିଆଯାଉ, ସେ ସିଧା ମନା କରିଦେଲେ, ନ୍ୟୁ ଆମେଣ୍ଡମେଣ୍ଟ ବିଲ୍ରେ ଦିଆଯାଇଛି, ଆପଣଙ୍କୁ ଦିଆଯିବ ନାହିଁ। ଆପଣ ଯଦି ପସନ୍ଦ ନାହିଁ ଆପଣ କୋର୍ଟକୁ ଯାଆନ୍ତୁ, ମୁଁ କ'ଣ ମୋ ବୋପା ବି ଦେଇପାରିବ ନାହିଁ, କ୍ୟାବିନେଟ୍ ନିଷ୍ପତ୍ତିକୁ ମୁଁ ଚେଞ୍ଜ କରିପାରିବିନି। ହଠାତ୍ କ'ଣ ହେଲା, କେଉଁ ଅହେତୁକ ଅନୁକମ୍ପା ଦେଖେଇ, କେଉଁ ପ୍ରେମରେ ଛନ୍ଦେଇ ବା ପଡ଼ିଯାଇ ସେ ପୁଣି ଗୋଟାଏ ବର୍ଗକୁ ବର୍ଗୀକରଣ କରି ଆମ।